ଜୟ ମା ସମଲେଇ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ବହୁତ ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ସେୟାର କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ିଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି ଆସିଗଲି ମୁଇଁ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ମୁଇଁ ଅଛେ କିଚେନ୍ରେ ଆଛେନିକା, ଆଉ ଆମର ଚାହା ପାଣି ହେଇ ସାରିଲାନ। ଟାଇମ୍ ହେଇଛେ 7 ବାଜିକିରି 50 ମିନିଟ୍, ଆଉ ମୋର ପ୍ରେସର କୁକର୍ ବସି ସାରିଲାନ। ଆଜି ମୋତେ ବହୁତ ଜଲ୍ଦି ଜଲ୍ଦି ରାନ୍ଧବାର ଅଛେ ଆଉ ବହୁତ ସ୍ପିଡ଼ରେ, ମାନେ ଗୁଟେ ଯୁଡ଼େ ତିଅଣ କରିକିରି ବାହାରବାର ଅଛେ। କାଁ କରି ବୋଇଲେ ମୋତେ ଯିବାର ଅଛେ ସାମାନ ନେଇ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଯୋଡ଼ି ରହିଥାନ୍, ମୁଇଁ ମୋର କାମ ଦାମରେ ଟିକେ ଲାଗି ପଡ଼୍ସି। ଆସିଗଲି କିଚେନ୍କେ ଫ୍ରେଣ୍ଡସ୍ ମାନେ, ଆଉ ଇହାଚିନିକା ସବଜି ବନାବାର ପ୍ରୋସେସ୍ରେ ଲାଗି ପଡ଼ିଲିନ ମୁଇଁ, ଯେନ୍ଟାକି ମୁଇଁ ଗାଜର ସନ୍ତୁଳିକି ରଖିଦେଇଛେ, ମାନେ ଛୋଟ ଛୋଟ ପିସ୍ ପିସ୍ କରିଥିଲି, ତାକେ ତେଲରେ ଭାଜିକି ରଖିଦେଇଥିଲି, ଆଳୁ ସିଝେଇ ଦେଇଥିଲି, ଆଉ ଗାଜର ଆଲୁର ସବଜି ବନାମି। କିନ୍ତୁ ଗାଜର ଆଲୁର ତରକାରୀ ଶୁନିକରି ନା ମୋର୍ ଗୋଡ଼ ହାତ ବୁତରି ଯାଉଥାଏ, ମାନେ ମୋତେ ତିଅଣ ତରକାରୀ ହେତେ ଭଲ୍ ନାଇଁ ଲାଗେ, ଚୁଟୁର ପୁଟୁର ତୁନ୍ ମାନେ ଭଲ୍ ଲାଗ୍ସି। ତ ଦେଖମା, ବାଡ଼ି ଆଡ଼କେ ଟିକେ ଯିମା ଆର୍ କାଣା କାଣା ଅଛେ ବି ଚୁଟୁର ପୁଟୁର ମିଲବାକେ ଦେଖମା। ଗୁଟେ ଯୁଡ଼େ କର୍ଲା ମିଲଲେ ବି ନା ପୁର୍ଗା ଟିକେ କେତେ ଦିନ ନୁହେଁ ଖାଏ, ପାଟିଟା ମୋର୍ ମାନେ କେନ୍ତା କେନ୍ତା ଲାଗିଯାଇଥିଲା ନ, କେତେବେଲେ ପୁର୍ଗା ଟିକେ ଖାଇମି ବୋଲିକିରି। ତ ପୁର୍ଗା ଟିକେ ନିଶ୍ଚୟ ହେବାର୍ କଥା। ଇତାର୍ ସାଙ୍ଗେ ଭାବିଛେ ଟମାଟର ଟିକେ ନା ଭାଜିଲେ ଲିସା ଫେର୍ ନାଇଁ ଖାଏ, ତ ଟମାଟର ବି ଟିକେ ଢୁଲେଇ ଦେମା। ଆଉ ତରକାରୀ ତ କର୍ମି, ତରକାରୀ କଲେ ବି ମତେ ତରକାରୀ ହେତ୍କି ଭଲ୍ ନାଇଁ ଲାଗେ, ତରକାରୀଟା ମତେ ରାତିରେ ରୁଟି ସାଙ୍ଗରେ ଭଲ୍ ଲାଗ୍ସି, ଆଉ କିନ୍ତୁ ସକାଳ ବେଲେ ନା ମତେ ଚୁଟ୍ ପୁଟ୍ ଖାଇବାର୍ ଲାଗି ଟିକେ ଭଲ୍ ଲାଗ୍ସି। ତ ସିଆଡ଼କେ ବି ଯିମା। ଦେଖୁନ୍, ତିଅଣ ତରକାରୀ ରାନ୍ଧିଛେଁ ମୁଇଁ, ଆଉ ଆଜ୍ଞା କହୁଛନ୍ କି କେତେ ଜଲ୍ଦି ରାନ୍ଧି ସାରବ, ତାପରେ ବାହାରବାର ଅଛି ବୋଲିକିରି। ତ ମୁଇଁ କହୁଛେ କି 9:30, 10ଟା ଭିତରେ ମୁଇଁ ସବୁ କାମ ସାରିଦେମି, ଆଉ ତୁମେ ଯ ସବୁ ଯେନ୍ ଯେନ୍ କାମ ଅଛି ବାହାର ଆଡ଼ଟା ତୁମେ ବି ସାରିଦେବ ବୋଲିକିରି। ଆଉ ତାଙ୍କର ନାଇଟ୍ ଡ୍ୟୁଟି ଯେହେତୁ ଚାଲିଛେ, ନାଇଟ୍ ଡ୍ୟୁଟିରୁ ସେ ଆସିକରି ଦେଖୁନ୍, ସେ ବି ମୋର୍ ସାଙ୍ଗେ ବହୁତ ହେଲ୍ପ କରି ଲାଗସନ୍, ଘରର୍ କାମ ବି କରି ଲାଗସନ୍, ତାଙ୍କର କାମ ବି ସବୁ ସାରସନ୍। ତାରପରେ ଆମେ ଫେର୍ ବାହାରିକରି ଯାଏସୁଁ ସାମାନ ନେଇ। ଯେହେତୁ କାଲି ବି କେନ୍ସିନ୍କେ ଆଉ ଯିବାର ନାଇଁ ଥାଇ, କ୍ୟାନସେଲ୍ ହେଇଯାଇଥିଲା ନ, ହେଥିଲାଗି ସାମାନ ନେଇ ପଲେଇଗଲି। ବହୁତ ଦିନ ହେଲା ମୋର୍ ସାମାନ ନାଇଁ ଆସିଥାଇ, ତାହେଲେ ଆଉ ବହୁତ ସାରା ଗ୍ରାହକ ଅଛନ୍ ଯେନ୍ମାନେ କି ସାମାନ ମାନେ ଅର୍ଡ଼ର ଦେଇଛନ୍, ତ ସେଇ ସାମାନ ମାନେ ବି ଆଣବାର୍ ଅଛି। ହେତେ ହେଭି ଜିନିଷ ନା ଆଣେ ଫ୍ରେଣ୍ଡସ୍ ମାନେ, ଯେହେତୁ ଇହାନି ବିହା ଲଗ୍ନ ନାଇଁନ, ଆଉ ବିହା ସିଜନ୍କେ ଯାଇକରି ହେଭି ଜିନିଷ ବି ଆଇବା, ଯେନ୍ଟାକି ଇୟରିଙ୍ଗସ୍ ମାନେ ଆସ୍ବା। ଇହାଚିନିକା ଯେନ୍ ଯେନ୍ଟା ସର୍ଟ ହେଇଛେ ଦୁକାନରେ, ଆଉ ଯେନ୍ ଯେନ୍ ସାମାନ ମୁଇଁ ଧରିକିରି ଆସିଛେ ନା, ସେଇଟା ବି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି, ଛୋଟ ହଉ ବା ବଡ଼ ହଉ। ଆଉ ବହୁତ ଦିନ ହେଲା ମାନେ ଦୁକାନର ସାମାନ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି ନୁହେଁ କରେ। ତ ଦେଖୁନ୍, ମୋର୍ ତରକାରୀ ପତ୍ର ହେନି ରେଡ଼ି ହେଇଯିବା, ତାରପରେ ଟମାଟୋ ଟିକେ ଭାଜମା, ଆଉ ଭାତ ପାଣି ଅଲରେଡ଼ି ମୁଇଁ ଫୁଟେଇକି ରଖିଦେଇଛେ। ତିଅଣ ଆଗ ରାନ୍ଧିଦେମି, ତାରପରେ ଭାତଟା ବସାମି ବୋଲଛେ, ଭାତଟା ଲାଷ୍ଟରେ ବସିଥିବା, ତାରପରେ ମୁଇଁ ରେଡ଼ି ହେଲେ ବି ଚଲବା। ଆଜି ନା ବଢ଼ିଆ ସୁନ୍ଦର କଥା ଗୋଟେ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲୁଥିଲି ଯେ ନା ଆଜି ଟାଇମ୍ ନା ହୁଏ। ତ ଯାଉଁ ଇହାଚିନିକା ବାରିପଟକେ ଟିକେ ଯିମା ଆଉ କାମ ଦାମରେ ଲାଗମା। ତରକାରୀଟା ତ ବସିଛେ ଫ୍ରେଣ୍ଡସ୍ ମାନେ, ଯାଉ ଯିମା ଟିକେ ବାହାରେ, ଆଉ ଖରା ବି ଆସିଗଲାନ, ଆଉ ଟାଇମ୍ ହେଇଛେ ଇହାଚିନିକା 8 ବାଜିକିରି 40 ମିନିଟ୍ ହେଇଗଲାନ। ବାଦଲିଆ ବାଦଲିଆ ଖରା କରୁଛେ କ୍ୟା ହୋ। କଲରା ଚାରିଟା ଅଛି, ଆଉ ତିନି ଚାରିଟା ମିଲବା ବେଲେ ଦେଖ ତ ପୁର୍ଗାଟେ ବନାମା, ପୁର୍ଗା। ବହୁତ ଦିନ ହେଲାନ ପୁର୍ଗା ନା ବନାବାରେ ବୁଆ। ବଢ଼ିଆ ଲାଗୁଛେ ଖରାରେ। କଞ୍ଚା ମିର୍ଚା ବତରିଛେ କି ଆଜି ଆଉ? ଇନୁ ଭେଣ୍ଡି ଇ ଗଛକେ ପରେ କାଟିଦେଲେ ଭେଣ୍ଡି ମାନେ ଫେର୍ ହେବା। ହଁ, ଟିକେ ଟିକେ କୁହୁଡ଼ି ଅଛି, ଦେଖ ଦେଖ। କୋବି ଶାଗ ଆଜି ନା ତୁଲୁ କେଁ? ତୁଲିକି ରଖିଥିଲେ ବି ହେବା ଫ୍ରିଜରେ। ବାଦଲିଆ ଖରା। ନେମା ମିର୍ଚା ଚାରି ପାଞ୍ଚଟା। ଯା, ଚାଲ ତ ଦେଖବ କରଲା ହେଇଛି କେ। ସେଥିରେ ଅଛି କେ ତିନି ଚାରିଟା, ଚାରିଟା ପାଇଥିଲି ଅଛେ। ଆଉ ତିନି ଚାରିଟା ହେଇଯିବା ବେଲେ କିନି ସେ ଗଛ ଦେଖ ତ ହେଇଥିବା ବେଲେ ପୁର୍ଗାଟେ ହେଇଯିବା। ଇ ଗଛରେ।
ଇ ଗଛରେ।
ହୁଁ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର ବାରିପଟର କାଣା କାଣା ମିଲିଯାଇଛି ଯେ, କଲରା ମିଲିଯାଇଛି, କେତେ ସାରା କଲରା ଦେଖ। ଆଉ ଭେଣ୍ଡି ବି କେଡ଼େ କେଡ଼େ ଭେଣ୍ଡି ଦେଖୁଛ, ଭେଣ୍ଡି ଫେର୍ କଞ୍ଚା ମିର୍ଚା, ଏସବୁ ଆମର ବାରିଆଡ଼ଟା। ଯେନ୍ଟାକି ଏଥିରେ ମୁଇଁ ଗୁଟେ ଆଲୁ ଦେଇନେମି, ଆଉ ଫାଳି ପିଆଜ ଦେମି, ଆଉ ବହୁତ ସାରା ମାନେ ରସୁଣ ଦେଇଦେମି, ଆହୁରି ବି କଞ୍ଚା ଲଙ୍କା ଦେଇକିରି ଏଟାକେ ବନେଇଦେମା ଆମେ ପୁର୍ଗା। ତ ଦେଖମା ଯାଉ ଆଜ୍ଞା କାଣା କରୁଛନ୍ ବାହାରେ ଯେ। ଦେଖ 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 ଦେଖ, କଲରା ନାଇଁ ମିଲଲା, କଲରା ଶାଗକେ ଅଣା ହେଇଛି। ହେଟା ଗୋଟେ ଛୋଟିଆ କଲରାଟେ ଅଛି, ସାଦେ ତଲେ ଅଛି, ବହୁତ ଛୋଟଟେ ଅଛି ଯେ। ତାର ସାମାନ ଆଜି ନା ନ, କାଲକେ ରାନ୍ଧମା। ହେଦେ ଛୋଟ ଛୋଟ କଲରା ଅଛି। ଡାଲ୍ ନାଇଁ ଦେଇଦବ ବୋଲେ କିନି ଏଟା ଆଜି ଫେର୍ କଲରା ବାହାରି ଯାଇଥିତା ଏଟା ଅଲଗା ଦିନେ। ପିତା ଖାଇବାଟା ଭଲ୍ ଏ ନାଇଁ ମଝିରେ ମଝିରେ। ଏ ବା ଦେଖ ରେ।
ଖାଇବ ପିତା।
କଲରେ କଲରେ କଂସେ, ଇଆଡ଼େ ବି କଲରେ କଂସେ କେନ୍ତା ଅଛି ଦେଖ। ଏ ବା, ଏଟା ହେଇଥିତା ରେ।
ଦେଇନମା ପୁର୍ଗାରେ ଟୁଚକୁ ମୁଚକୁ ଠୁଚକୁ ଯାହା ଯାହା ଅଛି।
ଖାଇବ ପିତା, ଗାଇବ ଗୀତା।
ଖାଇବ ପିତା, ଗାଇବ ଗୀତା, ସମସ୍ତେ ଖାଅ ପିତା। ପିତା ତ ଆଜକାଲ ଲୋକ ନାଇଁ ଖାନ୍ ହୋ। ପିତାକେ କାହାକେ ମନ ନାଇଁ। ଯାଉ ବଝାବୁଝି ଟିକେ କର୍ମା। ଏତେ ସାରା ଜିନିଷ ତ ରାନ୍ଧମି ରାନ୍ଧମି ବୋଲିକରି ବକବକେଇ ଗଲି ଫ୍ରେଣ୍ଡସ୍ ମାନେ, ରାନ୍ଧିଛେ କି ନାଇଁ ଯେ ଟିକେ ସେୟାର କରିଦେସି। ଦେଖୁନ୍, ମୋର୍ ପୁର୍ଗା ହେଇଛେ ରେଡ଼ି, ଆଉ ଏଥିରେ କଲରା ଶାଗ ହେଇଛେ, କିନ୍ତୁ ଏଇ ଢକନ୍ ଯେନ୍ ଲଗେଇ ଦେଇଛେ ନା, ସେଟା ଭିତରକେ ପଶି ବି ଗଲାନ। ତାରପରେ କେଡ଼େ କଷ୍ଟ ତାକେ କାଲି। ଏଇଟା ମୋର୍ କଲରା ଶାଗ ବି ହେଇଛେ ରେଡ଼ି। ଆଉ ଆଜ୍ଞା ବହୁତ ଦିନ ହେଲା କଲରା ଶାଗ ଖାଇମି ବୋଲିଥିଲେ, ଭାତ ଅଲରେଡ଼ି ହେଇଯାଇଛେ। ତାପରେ ଇଆଡ଼େ ହେଇଯାଇଛେ ମୋର୍ ତରକାରୀ ରେଡ଼ି, ତାପରେ ଇଆଡ଼େ ହେଇଯାଇଛେ ଟମାଟର ଭଜା ବି। ତ ଯାହା ଯାହା କର୍ମି ବୋଲି ଭାବିଥିଲି, ସବୁ ଜିନିଷ ରେଡ଼ି ହେଇଗଲାନ। ଆଉ ଇହାଚିନିକା ଯିମା ଯାଉ ସାମାନ ନେଇ। ତ ଆମେ ବାହାରି ପଡ଼ଲୁନ। 10ଟା 15ରେ ଆମେ ବାହାରିକରି ଯାଇଥିଲୁ ଫ୍ରେଣ୍ଡସ୍ ମାନେ। ଫାଇନାଲି ଆମେ 1:30 ବଜେ ଆସିକରି ପହଞ୍ଚି ଗଲୁନ। ଆଉ ଦୁକାନର ସାମାନ ବି ଆସିଛେ, ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଥାଉନ୍, ଦୁକାନ ସାମାନ ବି ମୁଇଁ ସେୟାର କରମି। ଆଉ ଯାଉଁ ପହଲା ଖାଏମା ଭାତ, ପେଟର ମାନେ ମୂଷା ନା ବହୁତ ଜୋର ଦୌଡ଼ୁଥିଲା ନ, ତ ମୂଳା ଅନା ହେଇଛେ, ପନିପରିବା ବି କିଛି କିଛି ଅନା ହେଇଛେ। କାଣା କାଣା ଅନା ହେଇଛେ ଦେଖମା, ଶିମ୍ବ ଫିମ୍ବ କାଣା ହେଇ ତ ବନ୍ଧାକୋବି, ଟମାଟର ହେଇଟା ମାନେ ଅଣା ହେଇଥିବା। ତ ମୁଇଁ ସବୁ ଜିନିଷ ଏନି ଗରମ କରିଦେଲିନ, ଶାଗଟା ବସେଇ ଦେଇଛେ, ତରକାରୀ ବି ଗରମ କରିଦେଲିନ। ଆଉ ଟାଇମ୍ ବି ଟିକେ ଦେଖିଦେମା ଯାଉଁ। ଏ ଦେଖୁନ୍, 1 ବାଜିକରି 35 ମିନିଟ୍ ହେଇଗଲାନ। ତ ଇହାଚିନି ଖାନା ପିନା ସାର୍ମା ଯାଉଁ, ତାପରେ ଦୁକାନ ସାମାନ ଦେଖିଲେ। ଟାଇମ୍ ହେଇଗଲାନ ଇହାଚିନିକା 5 ବାଜିକରି 25 ମିନିଟ୍, ଆଉ ଇଭିନିଂ ହେଇଗଲାନ ବୋଲୁନ୍ ତ। ତ ଯାଉଁ ଇହାଚିନିକା ଦୁକାନର ସାମାନ ପତ୍ର ବି କାଣା କାଣା ଆସିଛେ ଦେଖମା, ଆଉ ସାମାନ ପତ୍ର ଟିକେ ସଜେଇକିରି ରଖିଦେମା। ନୂଆ ସାମାନ ଲଗାବାର ଆଗନୁ ନା ଦୁକାନକେ ସଫା ରଫା କରାଲାସି। ଆଉ ପୁତୁର ମାମା ଗଲା ଦିନୁ ଆମେ ଦୁକାନକେ ବିଲକୁଲ ସେଟ୍ ନାଇଁ କରିଥାଇ ତେଲ୍। ତ ଏଇଟା ସବୁ ଆଜ୍ଞା ପହଲା ସେଟ୍ କରିଦଉଛନ୍, କହୁଛନ୍ କି ସେ ତୁମେ ଭିଡ଼ିଓ କରିଦିଅ, ଆଉ ଆଜିକା ଦୁକାନ ସାମାନ ଲଗେଇ ନା ହୁଏ, ପହଲା ଦୁକାନକେ ସାଫ ସଫାଇ କର୍ମା ବୋଲି। ତ ଯାଉଁ, ଦୁକାନ ଆଜ୍ଞା ସଫା କରୁଛନ୍ ସେପଟେ, ମୁଇଁ ସାମାନ ଟିକେ ଆପଣମାନଙ୍କର ସାଥେ ସେୟାର କରିଦେସି। ଦେଖୁନ୍, ରବର ମାନେ ଆସିଛେ, ନୂଆ ନୂଆ ଷ୍ଟାଇଲ୍ରେ ଆଜକା ରବର ଆସୁଛେ, କେନ୍ ମନି ପର୍ସରେ ଆସୁଛେ, କେତେବେଲେ ଡବାରେ ଆସୁଛେ, କେତେବେଲେ ପ୍ୟାକେଟ୍ରେ ଆସୁଛେ, ନୂଆ ନୂଆ ଷ୍ଟାଇଲ୍ରେ ଆସୁଛେ ବୋଲୁନ୍ ତ। ଏଇଟା ସବୁ ଦୁଇଟାକେ 5 ଟଙ୍କିଆ ରବର। ଏଇଟା ସବୁ ମାନେ ଟପ୍ ମାନେ ଆଇଛେ, ଷ୍ଟୋନ୍ ବାଲା ଟପ୍ ମାନେ ଆଇଛେ, ନ୍ୟୁ ନ୍ୟୁ ଭେରାଇଟି ଆଇଛେ, କିନ୍ତୁ ଆପଣମାନଙ୍କୁ ବିଲକୁଲ ବି ଦେଖା ନାଇଁ ଯିବାର। ମୁଇଁ ଲାଇଟ୍ ଫକ୍ସ ଏରିଆରେ ବସି ଯାଇଥିଲି, ଆଉ ଯେତେ ଚେଷ୍ଟା କରୁଥିଲି ବି ସିଆଡ଼େ ଦେଖା ନାଇଁ ଯାଉଥାଏ, ହେଥିଲାଗି ବାରମ୍ବାର ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା ବି କରୁଛେ। ଏଇଟା ସବୁ ହଉଛେ 10 ଟଙ୍କିଆ ଟପ୍, ଯେନ୍ଟାକି ଟପ୍ ମାନେ ମୋର୍ ମାନେ ଟପ୍ ଆଇଟମ୍ ସରିଯାଇଥିଲା, ଆଉ ୟାନି ନ୍ୟୁ ନ୍ୟୁ ଆଇଟମ୍ ମାନେ ଆସୁଛେ। ମୁଇଁ ସବୁବେଲେ ଚାହେଁସି ଆଉ ସବୁବେଲେ କହିଛେ ବି ଆପଣମାନଙ୍କୁ, ନୂଆ ନୂଆ ଡିଜାଇନ୍ ଯେନ୍ଟା ମାର୍କେଟରେ ଆସୁଥିସି, ସେଟା ଆନବାର୍କେ ମୁଇଁ ପସନ୍ଦ କରସି। ଆଉ ସେଇ ସେଇ ଟପ୍, ସେଇ ସେଇ ଇୟରିଂ, ସେଇ ସବୁ ଜିନିଷ ଆଣବାର୍କେ ନା ମତେ ଟିକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୋର୍ ଗ୍ରାହକମାନେ ବି ମୋର୍ ଦୁକାନକେ ବହୁତ ସାରା ଭଲ୍ ପାଏସନ୍ କି ମାନେ ନୂଆ ନୂଆ ଜିନିଷ ଆଣସନ୍ ବୋଲିକିରି। ତ ଦେଖୁନ୍, ଏଇଟା ନୂଆ ନୂଆ ଟପ୍ ଆସିଛେ, ଟିକେ ଟିକେ ଦେଖେଇ ଦଉଛେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଏଟା ମୁଇଁ ସାମାନ ଆନଲି କି ନା ବିକ୍ରି ବି ହେଇସାରିଥିଲା ନ ଇଭିନିଂରେ। ଦେଖୁନ୍, ଗୋଟେ ଗୋଟେ ଟିକଲି ବି ପଲେଇ ଯାଇଥିଲା ନ। ଜଣେ ଆସିଥିଲେ କଷ୍ଟମରଟେ, ତ ସେ ଶାଢ଼ୀ ନେଲେ ଆଉ ଟିକଲି ମାନେ ଦେଖିଲେ କି ସେ ନେଲେ। ଆଉ ଏଇଟା 5 ଟଙ୍କିଆ ଟିକଲି ଆସିଥିଲା, ଏନ୍ତା ସିନ୍ଦୁର ବି ଆସିଛେ ଆଉ କ୍ଲଚର୍ ଆସିଛେ, କାଣା କାଣା ଆସିଛେ ଦେଖମା। ନୂଆ ନୂଆ ଆଇଟମ୍ ଆପଣମାନଙ୍କ ସାଥେ ସେୟାର କରମି, କିନ୍ତୁ ଯାହା ଯାହା ଛୋଟିଆ ଆଇଟମ୍ ଆଣିଛେ ବି ଯେନ୍ଟା ସରିଯାଇଥିଲା ସେଟା ବି ଦେଖେଇ ଦଉଛେ। ଆଇଲାଇନର୍ ଯେନ୍ଟା କି ଲିକ୍ୱିଡ଼ ବାଲା ଆଏସି, ଏଛେନକା ମୁଇଁ ପେନସିଲ୍ ବାଲା ଆଣିଛେ, କାଁ କରି ବୋଲେ ବହୁତ ସାରା ଝିଅ ମାନେ ଲିକ୍ୱିଡ଼ ବାଲା ନା ପସନ୍ଦ କରବାର୍, ଯେନ୍କା ପେନସିଲ୍ ବାଲା ପସନ୍ଦ କରୁଛନ୍। ଦେଖୁନ୍, ଏଇଟା ନୂଆ ଭେରାଇଟିର ଗୋଟେ କ୍ଲଚର୍ ପାଇଲି ମୁଇଁ, ବହୁତ ସୁନ୍ଦର କ୍ଲଚର୍ ଏ, ଯାହାର ମୋଟା ବାଲ୍ ବି ଅଛି ନା, ବଡ଼ କ୍ଲଚର୍ ତାହାକୁ ଦରକାର ହେସି। ବଢ଼ିଆ ସୁନ୍ଦର ସୁନ୍ଦର କଲର୍ ଅଛି, ନୂଆ ଡିଜାଇନର ବି ଅଛି, ଆଉ ଗୋଟେ ବି ଅଣା ହେଇଛେ ନୂଆ ଡିଜାଇନର। ବେଶୀ ହେଭି କଷ୍ଟଲି ଆଇଟମ୍ ମାନେ ଇହାଚିନି ନା ଅଣା ହେଇ, ଯେନ୍ଟାକି ରେଗୁଲାର ଆଇଟମ୍, ଯେନ୍ଟାକି ଇହାନି ରନିଂ ହଉଛେ, ସେଇ ଜିନିଷ ମାନେ ଅଣା ହେଇଛେ। ଯେହେତୁ ମ୍ୟାରେଜ୍ ସିଜନ୍ ଚାଲୁ ନୁହେଁ, ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲା ତ ଫିର୍ ମ୍ୟାରେଜ୍ର ସାମାନ ମାନେ ଆସ୍ବା, ଯେନ୍ଟାକି ଗଜରା, ତାପରେ ଖୁସା, କେତେ ସାରା ଜିନିଷ ଲାଗ୍ସି। ସେଥି ବେଲେ ଫେର୍ ଆନ୍ମା, ମାଙ୍ଗ ଟିକାନୁ ନେଇକରି, ଦୁଲହନ ଚୁଡ଼ିନୁ ନେଇକରି ବହୁତ ସାରା ଜିନିଷ ହେବା। ତ ଏଇଟା ଦେଖୁନ୍ କଇଁଚି, ବହୁତ ଏନୁ ଲେଡ଼ିସ୍ ମାନେ ଅଛନ୍ ଯେନ୍ ମାନେ କି ଟେଲର୍ ଦୁକାନ ଦେଇଛନ୍, ତ ସମସ୍ତେ ସବୁବେଲେ କଇଁଚି ମାଗସନ୍, ତ ଛୁଟିଆ କଇଁଚି ମୁଇଁ ଆଣିଦେଇଛେ। ବ୍ରସ୍ ମାନେ ଆସିଛେ, ଛୁଆମାନଙ୍କର କାର୍ଟୁନ୍ ବ୍ରସ୍ ଆସିଛେ। ଇଟା ମାନେ ନା ଦେଖେନ ଫ୍ରେଣ୍ଡସ୍ ମାନେ, ଏଇଟା ମାନେ ଦେଖୁନ୍ ବ୍ରସ୍ କେନ୍ଟା ମାନେ ସ୍କ୍ରବ୍ ଆସିଛେ, ବାସନ ମଜା ସ୍କ୍ରବ୍ ଯେନ୍ଟା କହେସନ୍। ତାପରେ ଏଇଟା ଯେନ୍ଟା କ୍ରଞ୍ଚି ମାନେ ଆସିଛେ, ରବର ମାନେ ଆସିଛେ, ବହୁତ ସୁନ୍ଦର ସୁନ୍ଦର ରବର ଏ, ଯେନ୍ଟା କି କପଡ଼ା ବାଲା। ଇହାଚିନି ଷ୍ଟୋନ୍ ଥିଲା ନା, ସମସ୍ତେ ପସନ୍ଦ ନା କରବାର୍, ଚୁଟି ଧରେଇ ହଉଛେ ବୋଲୁଛନ୍, ହେଥିଲାଗି ମୁଇଁ ସବୁ କପଡ଼ା ବାଲା ଆଇଛେ, ନୂଆ ଭେରାଇଟିର ଆଣିଛେ। ଗଲା ଥର ଯେନ୍ ଭେରାଇଟି ଆଣିଥିଲି ହେଟା ବିଲକୁଲ ବି ନାଇନ, ଆଉ ନୂଆ ନୂଆ ଆରାଇଭାଲର ସବୁ ଆସିଛେ, ନୂଆ ନୂଆ ଡିଜାଇନର ବି ଆସିଛେ। ଆପଣମାନେ ଆସିଲେ ଦେଖିଲେ ଯାଇକିରି ଜାଣି ବି ପାରବେ। ତ ଦେଖୁନ୍ କାଣା କାଣା ଅଣା ହେଇଛେ ଦେଖମା। ମଙ୍ଗଳସୂତ୍ର ବହୁତ ସାରା ଆଣିଛେ ମୁଇଁ, ଯେନ୍ଟାକି ନ୍ୟୁ ଡିଜାଇନ୍ କିଛି ଥିଲା, ତ ସେ କଲେକ୍ସନ୍ ମାନେ ମୁଇଁ ଧରିକିରି ପଲେଇ ଆସିଛେ। ଏଇଟା ହଉଛେ ବ୍ୟାକ୍ କ୍ଲିପ୍ ମାନେ ଯେନ୍ଟାକି ଷ୍ଟୋନ୍ ବାଲା, ବହୁତ ସୁନ୍ଦର ଲାଗୁଛେ, ଓନ୍ଲି 10 ରୁପିଜ୍ ଏ। ଆଉ ବେଶୀ ପଇସା ବି ନୁହେଁ, ସମସ୍ତେ ଭାବୁଥିବ 20-30 ଟଙ୍କା ହେଇଥିବା ବୋଲି, ମାତ୍ର 10 ଟଙ୍କିଆଟା ଏ। 10 ଟଙ୍କିଆ ବେଶୀ ଜିନିଷ ଆନସି ମୁଇଁ। ଆଉ ଏଇଟା ଦେଖୁନ୍ ସାଇଡ଼୍ କ୍ଲିପ୍ ଏ, ଯେନ୍ଟାକି ଷ୍ଟୋନ୍ ଲାଗିଛେ, ଟିକେ ଖୁଲି ଦେଖମା ଫ୍ରେଣ୍ଡସ୍ ମାନେ, ଖୋଲିକି ନା ଦେଖିଲେ ନା ଜାଣିପାରନ୍। ଆଉ ଏଇଟା ଅନଲାଇନ୍ ବି ଆପଣମାନେ ମଗଉଥିବେ, ଦେଖୁଥିବେ। ଏଇଟା ଭାଉରେ ତାର ମାନେ କଲରିଂ ଷ୍ଟୋନ୍ ବି ଲାଗିଛେ, ୱାନ୍ ସାଇଡ଼୍ କ୍ଲିପ୍ ଲଗାବେଲେ ଝିଅମାନେ ବି ଲଗଉଛନ୍ ଆଉ ଆଜିକାଲି ଲେଡ଼ିସ୍ ମାନେ ବି ଲଗଉଛନ୍, ଯେନ୍ଟାକି ପାର୍ଟି ଯିବା ଲାଗି ବହୁତ ସୁନ୍ଦର ଲାଗ୍ସି ଏଇଟା। କିନ୍ତୁ ସାମାନ ନାଇଁ ଥାଇ ଯେହେତୁ ମୁଇଁ ହେ ଗୁଟେ ନ ପାଇଲି, ତ ହେତ୍କି ଧରିକିରି ଆଇଛେ। ତାପରେ ଏଇଟା ହେୟାର ମାନେ ଯେନ୍ଟାକି ଚୁଟି ଯେନ୍ ଲଗାସନ୍। ଆଉ ଏଇଟା ହଉଛେ କ୍ଲିପ୍ ମାନେ, ଯେନ୍ଟାକି ବେବି ମାନଙ୍କର କାର୍ଟୁନ୍ କ୍ଲିପ୍ ମାନେ ଆଣିଛେ। ଯେନ୍ଟା ସୁନ୍ଦର ଲାଗ୍ସି ମତେ ସେନୁ ଆଣସି ମୁଇଁ, ଆଉ ଯେନ୍ଟା ଥିସି ଆଉ ସେଇ ଜିନିଷ ତ ଆଣି ନା ହୁଏ। ଦୁକାନରେ ବି ତ କେତେ ସାରା ଜିନିଷ ଜାମ୍ ହେସି ଜାଣୁଛନ୍ ତ, ବିକ୍ରି ଯଦି ନାଇଁ ହଉଥିବା, ପଡ଼ି ରହବା ବେଲେ ହେତେ ପଇସା ତ ଆମେ ଫସେଇ ନା ପାରୁ ଫ୍ରେଣ୍ଡସ୍ ମାନେ। ଆଉ ଯାହାର ବେଶୀ ଅଛେ ସେମାନେ ଫସେଇ ପାରବେ। ତ ଏଇଟା ଦେଖୁନ୍, ଚେନ୍ ବାଲା ଯେନ୍ଟାକି ମଙ୍ଗଳସୂତ୍ର, ଟିକେ କଷ୍ଟଲି ଅଛେ ଏଇଟା, ଯେନ୍ଟାକି ଷ୍ଟୋନ୍ ଲାଗଲାଟା, ବଡ଼ ବଡ଼ ପେଣ୍ଡେଲ ଲାଗଲାଟା ବି ଏ। ତ ଏଇଟା ଦର୍ପଣ ଅଛେ, ଆଉ କିଛି କିଛି ହେ ଭିତରେ ଅଛେ ଯେନ୍ଟାକି ମୁଇଁ ଦେଖେଇ ନା ପାରବାର୍ ବି। ଏଇଟା ଛୁଆମାନଙ୍କର କ୍ଲିପ୍ ବି ଅଛେ, ଆଉ ଏଇଟା ଟିକଲି ମାନେ ଅଛେ ବହୁତ ସାରା। ତ ଦେଖମା ମଙ୍ଗଳସୂତ୍ର ବି କାଣା ଆସିଛେ ଦେଖମା। ଆଉ ଏଇଟା କମ୍ ଦାମର ସିନ୍ଦୁର ଅଛି ଲିକ୍ୱିଡ଼ ବାଲା, ଯେନ୍ଟାକି 20 ଟଙ୍କିଆଟା। ଆଉ ଗୋଟେ ମେରୁନ୍ କଲର୍ ଅଛି, ଆଉ ଗୋଟେ ଅଛି ରେଡ୍ କଲର୍। ଆଉ କଷ୍ଟଲିଟା ତ ଅଛି ଯେନ୍ଟାକି ବ୍ଲୁ ହେଭେନ୍ର ଅଛି ସାୟଦ। ଆଉ ଏଇଟା ଅଛି ଆମର ଗ୍ଲିସେରିନ୍। ଗ୍ଲିସେରିନ୍ଟା କମ୍ ରେଟ୍ର ଆସିଯାଇଛେ, 50 ଟଙ୍କା ତ ମୋର୍ନୁ ଅଲରେଡ଼ି ଅଛି। ଏଇଟା ହଉଛେ 30 ବାଲାଟା ଅଛେ। ଆଉ ଏଇଟା ହଉଛେ ମେଟ୍ କଲର୍ର ଲିପଷ୍ଟିକ୍, ଯେନ୍ଟାକି ବହୁତ ଅର୍ଡ଼ର ଇନୁ ଥିସି ସବୁବେଲେ। ମେଟ୍ କଲର୍ ଇନୁ ଇହାଚିନିକା ପସନ୍ଦ କରୁଛନ୍ ସମସ୍ତେ, ଇହାନି ସବୁଆଡ଼େ ମେଟ୍ କଲର୍ ଲିପଷ୍ଟିକ୍ ଚଲୁଛେ ବିଲ। ତ ଆଜ୍ଞା ସେଟା ପଚରଉଛନ୍ ଆଉ କେତେବେଲେ ତକ୍ କରବ ବୋଲିକିରି। ଆଜି ସାମାନ ବିଲକୁଲ ବି ଲଗେଇ ନା ହୁଏ, ଆଉ ଜଲ୍ଦି ସାର ଆଉ ଦୁକାନ ଟିକେ ସଫା ରଫା କର୍ମା ବୋଲି। କାଁ କରି ବେଲେ ତାଙ୍କର ଡ୍ୟୁଟି ଟାଇମ୍ ଫେରିଯିବା, ଫେର୍ ମତେ ରନ୍ଧା ବଢ଼ା କରବାର୍ ଅଛେ। ହେଥିଲାଗି ମୁଇଁ ଧାଇଁ ଧାଇଁ କରି ଦେଖୁଛେ। ଏଇଟା ହଉଛେ ଥମ୍ ରିଙ୍ଗ ଅଛେ, ଆଉ ଏଥିରେ ଅଛେ ଝୁଟିଆ ଅଛେ, ଯେନ୍ଟାକି ଆଉ ଫାଡ଼ିକରି ଦେଖେଇ ନାଇଁ ପାରେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଏନ୍ତା ଛିଟିଆ ମିଟିଆ କରିକି ନାଇଁ ବେଗେ ସାମାନକେ ବି 7000 8000 ହେଇଯାଏସି। ତ ଏଥିରେ କାଣା ଅଛେ ଦେଖମା, ନୂଆ ନୂଆ ଡିଜାଇନର ଅଛି ଆମର ରବର। ଇ ରବର ମାନେ କେତେ ସୁନ୍ଦର ସୁନ୍ଦର ଅଛେ, ଏଥିରେ କପଡ଼ା ଲାଗିଛେ, ତାର ଉପରେ ଗୋଟେ ଗୋଟେ ମତି ଲାଗିଛେ। ନୂଆ ଡିଜାଇନର ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆଣିଛେ। ଇ ଜାଗାରେ ଡିଜାଇନ୍ ରବର ଆଉ ଡିଜାଇନ୍ କ୍ଲିପ୍ ତ ନା ଚଲେ ହେତେ, ଆଉ ମାନେ ସାଦା କ୍ଲିପ୍ ଚଲସି ବେଶୀ, ଲେକିନ୍ ଡିଜାଇନ୍ ରବରଟା ବହୁତ ମାତ୍ରାରେ ଚଲସି, ଯେନ୍ଟାକି କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ ନେସନ୍ ବି, ଆଉ ଭଉଣୀ ମାନେ ବି ଅଛନ୍ ନେସନ୍। ତ ଦେଖୁନ୍, ହେନ୍ତା ଡବା ବି ଆଣିଛେ, ଆଉ ମେକଅପ୍ କିଟ୍ ଆଣିଛେ, ଲିପଷ୍ଟିକ୍ ଅଛେ ଯେନ୍ଟାକି ବେବି ଲିପ୍ସ, ଆଉ ଛୋଟିଆ ଛୋଟିଆ ରବର ଥିସି, ମାନେ ଏକଦମ ଛୋଟ ଛୋଟା ଛୋଟ ଛୋଟ କୁନି କୁନି ବେବି ମାନଙ୍କୁ ଯେନ୍ ଦୁଇ ଦୁଇଟା ଚୁଟି କରସନ୍। ଏଇଟା କଲରିଂ ବାଲା ବି ଆସିଯାଇଛେ, ବ୍ଲାକ୍ ବାଲା ବି ଆସିଯାଇଛେ, ବହୁତ ଛୋଟିଆ ଛୋଟିଆ ରବର। ଏଇଟା ଅଛି କ୍ଲଚର, ଯେନ୍ଟାକି ଷ୍ଟୋନ୍ ଲାଗଲାଟା ଅଛେ। ଆଉ କେତେ ହରବରିରେ ମୁଇଁ ଦେଖଉଛେ ଜାଣିଥିବେ, ଆଉ କେନ୍ଥି କେନ୍ତା ଭରା ହେଇଛେ ସେଟା ବି ଜଣା ବି ନାଇଁ ଯିବାର୍। ଫେର୍ ଦିନେ ଚୁଡ଼ି ଗୁଦାମକେ ଯିବାର ଅଛି, କିନ୍ତୁ ଚୁଡ଼ିଟା ଇହାଚିନି ନା ଆନେ ବୋଲି ଭାବିଛେ। କାଁ କରି ଯେତେବେଲେ ମ୍ୟାରେଜ୍ ସିଜନ୍ ଲାଗ୍ବା ସେତେବେଲେ ଚୁଡ଼ି ଆନଲେ ଚଲବା। ଏଛେନ୍କା ପୁଷ୍ ମାସେ ନା କେହି ବି କିଣନ୍ ବି ନାଇଁ। ଆଉ ଭଏସ୍ ଓଭର୍ ଦଉଥିବ ଫ୍ରେଣ୍ଡସ୍ ମାନେ, ଫୋନ୍ ଗୋଟେ ଗୋଟେ ଆଇତେଲ୍ ଯାଉଥିସି। କାଁ କରି ବେଲେ ଆମକୁ ଗୋଟେ ନିକେ ବାହାରି କରି ଯିବାର ଅଛି, ହେଥିଲାଗି ମୁଇଁ ବହୁତ ହରବରିରେ ଭଏସ୍ ଓଭର୍ଟା ଦଉଛେ। ଏଥର ମୋର୍ ଭିଡ଼ିଓ ମାନେ ହେନ୍ତା 2-2:30 ବଜେ ପହଞ୍ଚିବା ବୋଲୁନ୍ ତ, ଆଉ 11:30କେ ଦେଇ ନା ପାରବାର୍ ନ ମୁଇଁ। ଆଉ ଏଇଟା ତ ଟାଇମ୍ ହେଇଛେ ଏଛେନକା 10:30 ହେଇଗଲାନ, ଆଉ ମୁଇଁ ହରବରିରେ ଭଏସ୍ ଓଭର୍ ବି ଦଉଛେ। ତ ଇହାଚିନିକା ଇ ଭିତରେ ଜାଣା ଜାଣା ଅଛି ଛୋଟିଆ ସାମାନ ଆପଣମାନେ ଦେଖିଲେନ, ଫେର୍ ମଙ୍ଗଳସୂତ୍ରକେ ଟିକେ ଦେଖମା ଯାଉ। ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଯେନ୍ତା ଭିଡ଼ିଓ ଦେଲେ ବି ଆପଣମାନେ ସପୋର୍ଟ କରବେ ବୋଲିକରି। ଆଉ ଇହାଚିନି କେତେ ହରବରରେ ମୁଇଁ ସବୁ କାମ କରୁଛେ, ମ୍ୟାନେଜ୍ କରୁଛେ, ଆପଣମାନେ ଜାଣିଥିବେ। ତ ଦେଖୁନ୍, ଏଇଟା ଫେର୍ ଗୋଟେ ନୂଆ ଡିଜାଇନର ଯେନ୍ଟାକି କ୍ଲଚର୍ ଆସିଛେ। ଆଉ ଏଇଟା ବି 20 ଟଙ୍କା ଲେଖା, ସେଟା ବି 20 ଟଙ୍କା ଲେଖା। ଆଉ ବହୁତ ସୁନ୍ଦର କଲରଫୁଲ୍ ଅଛେ, ବହୁତ ବଢ଼ିଆ ଡିଜାଇନ୍ ବି ଅଛେ। ବହୁତ ଲୋକ ଆସନ୍ କି କିଛି ଡିଜାଇନ୍ ବାଲା ଆଣ, ଆଉ ସେଇ ସେଇ ଡିଜାଇନ୍ ନା ଆଣ ବୋଲିକରି। ଆଉ ମୁଇଁ ସବୁବେଲେ ଚାହେଁସି ନୂଆ ନୂଆ ଡିଜାଇନ୍ ଆନବାର୍କେ ବି, ଆଉ ଆପଣମାନଙ୍କୁ ଦେଖାବାର୍କେ ବି, ଆଉ ଆପଣମାନଙ୍କ ନିକେ ପହଞ୍ଚାବାର୍ ଲାଗି। ତ ସବୁ ସାମାନ ତ ରଖିଦେମା। ଆଜ୍ଞା ବି ସିଆଡ଼େ ହରବରାଲେନ କି ମୋର୍ ସାଙ୍ଗେ ଟିକେ ତାର୍ ମାନେ ହେଲ୍ପ କରି ଲାଗ ଜଲ୍ଦି ଜଲ୍ଦି, ଆଉ ସିଆଡ଼େ ଫେର୍ ଡ୍ୟୁଟି ଟାଇମ୍ ହେଇଯିବା ବୋଲିକରି। ଏଇଟା ସମୟ ପାଖାପାଖି ହେଇଥିଲାନ, 7ଟା ଉପରେ ହେଇଥିଲାନ, ଫେର୍ ମତେ ରୁଟି ବନାବାର ଥିଲା। ତ ଭାବିଲି କି ନାଇଁ, ଲାଷ୍ଟଟା ଦେଖେଇ ଦେସି ଟିକେ ମଙ୍ଗଳସୂତ୍ର ବୋଲିକରି। ତ ଆପଣମାନେ ଦେଖୁନ୍, ମଙ୍ଗଳସୂତ୍ର ବଢ଼ିଆ ସୁନ୍ଦର ସୁନ୍ଦର ପେଣ୍ଡାଲ ବାଲା ଆଇଛେ, ଯେନ୍ଟାକି ଲାଇଟ୍ରେ ଆପଣମାନଙ୍କୁ ବିଲକୁଲ ନା ଦିଶବା। ମୁଇଁ ବହୁତ କୋସିସ୍ କରୁଛେ ଭଲ୍ କରି କେନ୍ତା କରି ଦିଶବା ଡିଜାଇନଟା ବୋଲିକରି, କିନ୍ତୁ ନାଇଁ ଦିଶଲା। ତ ଏଇ ଜାଗାରେ ସରି ବି କହିଦେଉଛେ, କାଁ କରି ବେଲେ କ୍ଲିଅର୍ ନାଇଁ ଦିଶବାର ଆପଣମାନଙ୍କୁ। ଏଇଟା ସବୁ ଡବା ବାଲା ଆନିଛେ, ବହୁତ ସୁନ୍ଦର ସୁନ୍ଦର ପେଣ୍ଡାଲ ଅଛେ, କେନ୍ସିଟା ସେମ୍ ଡିଜାଇନ୍ ନାଇନ, ସବୁ ଅଲଗ ଅଛେ। ଯେନ୍ 10ଟା ଡବା ମୁଇଁ ଆଣିଛେ, ପୁରା 10ଟା ଡିଜାଇନ୍ ଅଲଗ ଅଛେ, ଅଲଗ ଅଲଗ ରେଟ୍ର ବି। ତ ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରବାର୍ କି କେହି ବି ନାଇଁ ଭୁଲବ। ଯେନ୍ମାନେ ପହଲା ମୋର୍ ଚ୍ୟାନେଲ୍ରେ ଯୁଡ଼ି ହେଇଛ, ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ ବି କରିଦେବ। ଫେର୍ ଆଜିକା କେନ୍ କେ ଯିମୁ, କାଣା କର୍ମୁ, ସେଇ ଭିଡ଼ିଓଟା ଆପଣମାନେ ସାୟଦ କାଲ୍କେ ଦେଖିପାରବେ, ନାହେଲେ ପରଦିନ ଦେଖିପାରବେ। ତ ଯାଉଁ କାମ ଦାମରେ ଟିକେ ବି ଇହାଚିନକା ଲାଗ୍ମା, ଫେର୍ ବ୍ଲଗ୍ ବନାବାର୍କେ ଷ୍ଟାର୍ଟ ବି କରିଦେମା। ତ ନୂଆ ବ୍ଲଗ୍କେ ଆପଣମାନେ ୱେଟ୍ କରିଥିବେ। ତ ଦେଖୁନ୍, ବହୁତ ଚେଷ୍ଟା କରୁଛେ ଆପଣମାନଙ୍କର ନିକେ ଇ ଡିଜାଇନଟା ପହଞ୍ଚାବାର୍ ଲାଗି, କିନ୍ତୁ ବିଲକୁଲ ବି ନାଇଁ ଦିଶବା। ସିଆଡ଼େ ହରବରଉଛନ୍ ଆଜ୍ଞା, ହେନ୍ତି ସୁଟିଂ କରିଦିଅ ବୋଲିକରି। ତ ମୁଇଁ ହେନ୍ତି ମାନେ ଦେଖାତେ ଯାଉଛେ କି ଆଣିଛେ ଖାଲି ବୋଲିକରି। ତ ନୂଆ ନୂଆ ପେଣ୍ଡାଲ ଯେତ୍କି ବି ଡବା ହେଇଛେ, ସବୁ ନୂଆ ପେଣ୍ଡାଲ। ଏଥିଲାଗି ଦେଖୁନ୍, ଅଧା ଦେଖାଲି ଆର୍ ଅଧା ନାଇଁ ଦେଖାଲି ନ। ସବୁ ଭିଉଅର୍ସ ମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ହେ କି ମୋର ଆଗାମୀ ନେକ୍ସଟ ଭିଡ଼ିଓକେ ତାର ମାନେ ସମସ୍ତେ ୱେଟ୍ କରିଥାଉନ୍ ବୋଲିକରି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଆଜ୍ଞାକର ସାଙ୍ଗେ ଟିକେ କାମ ଦାମ କରି ଲାଗ୍ମା। Tata, bye bye, love you.